ରାଜଗାଙ୍ଗପୁର ରାଉରକେଲା ମୁଖ୍ୟ ରାସ୍ତାରେ ଡାଲମିଆ ସିମେଣ୍ଟର କନଭେୟାର ଷ୍ଟ୍ରକ୍ଚର ପଡ଼ି ଅଳ୍ପକେ ବର୍ତ୍ତିଥିଲେ ଦୁଇ ପଥଚାରୀ। ରାସ୍ତାର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ଅଛି। ମୁଖ୍ୟ ରାସ୍ତା ଉପରେ କନଭେୟାର ବେଲ୍ଟଟି ଯାଇଛି, ତାହା କେତେ ସୁରକ୍ଷିତ ବୋଲି ଏଠି ପ୍ରଶ୍ନ ଉଠୁଛି। ଡାଲମିଆ ସିମେଣ୍ଟର ନିର୍ଗତ ହେଉଥିବା ବିଷାକ୍ତ ପାଣି ସହିତ ଧୂଳି ଧୂଆଁ ଖାଇ ଲୋକେ ବେମାର ହେଉଥିବା ବେଳେ ଏବେ ଲୁହାର ଷ୍ଟ୍ରକ୍ଚର ଭାଙ୍ଗି ଗଳି ପଡ଼ିଥିବା ସହିତ ସହରବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ପ୍ରଶାସନ ସବୁ ଦେଖି ଚୁପ୍। ଏ ଯେଉଁ କନଭେୟାର ବେଲ୍ଟଟି ରାସ୍ତା ଉପରେ ଯାଇଛି, ତାକୁ ଅନୁମତି କିଏ ଦେଇଛି ପ୍ରଶ୍ନ ଉଠୁଛି।